ପ୍ରଶାସନିକ ଅଧିକାରୀ
ପଶିଲୁ ପଶିଲୁ, ଆଗରେ ହାତ ପୁରେଇବୁନି, ପଶିଲୁ କିଛି ନାହିଁ।
ତା ତ ବର୍ତ୍ତମାନ
ନହେଲେ ରହିଯାଉ ଟିକେ।
ହେଇଥିଲା। ସେ ଦେଖାଯାଉ ବର୍ତ୍ତମାନ ଆମେ ସମସ୍ତେ ଜାଣିପାରୁଛେ ଯେ ଅନୁମାନ କରିପାରୁଛେ ଏବଂ ତାକୁ ବି ବିଚାର ବିଭାଗରେ ସମସ୍ତେ ବି ସମସ୍ତଙ୍କ ଭିତରେ ବିଚାର କରିସାରିଲେଣି ଯେ ଚାମେଲିର କୌଣସି ସେଠି ଦୋଷ ନ ଥାଇ ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଲୋକ ପ୍ରତିନିଧି ବିରୁଦ୍ଧରେ 11ଟି ଦଫା, ଦଫାରେ କି ବହୁତ ବଡ଼ ବଡ଼, ଯାହାକି ଆପଣ ସେକ୍ସନ ଯୋଉ 109 ଲାଗିଛି, ଆଟେମ୍ପ୍ଟ ଟୁ ମର୍ଡର।
ସେ କଥା ପଡ଼ିନି।
କ'ଣ ତା ଦେହରେ ଚାମେଲି ଓଝା ଜଣେ ନାରୀ, ଗୋଟେ ସରପଞ୍ଚ, ଗୋଟେ ମହିଳା ସରପଞ୍ଚ ହିସାବରେ କ'ଣ ସେ ଏତେ ବଡ଼ ଅପରାଧ କରିଥିଲା, ଯାହାକି ଆଟେମ୍ପ୍ଟ ଟୁ ମର୍ଡର ମାନେ ଦଫା ଲଗେଇବା ସହିତ ଆଉ ତା ସହିତ 10ଟି ଦଫା ଲଗେଇ ତାକୁ କାହାର ଇଗୋ ଏଠି ହର୍ଟ ହେଲା, ଯାହାଫଳରେ କି ତାକୁ ଯଥାଶୀଘ୍ର ତା ସ୍ୱାସ୍ଥ୍ୟାବସ୍ଥା ଖରାପ ହେତୁ ବି ତାକୁ ଜବରଦସ୍ତ ତା ଭାଇ ସହିତ ତାକୁ ଜେଲ୍ ଫରୱାର୍ଡ କରାହେଲା ବା କୋର୍ଟ ଫରୱାର୍ଡ କଲା, ତା ଜେଲରେ ତାକୁ ରଖାହେଲା। ତା ସ୍ୱାସ୍ଥ୍ୟାବସ୍ଥା ପୁଣି ବିଗିଡ଼ିବା, ତାକୁ ଆଣି ହସ୍ପିଟାଲରେ ରଖାହେଲା। ହସ୍ପିଟାଲରେ ରଖାହେଲା ପରେ ଯାହା ଯାହା ହେଉଛି ଆପଣ ତ ସବୁ ଯାକ ସମସ୍ତେ ହିଁ ତାକୁ ପୁରା ଉଦ୍ୟମ କରୁଛନ୍ତି ଯେ ଅନ୍ୟାୟ ହେଉଛି, ଯାହା ଅନ୍ୟାୟ। କିନ୍ତୁ ଏଇସବୁ ବାବଦରେ ଗୋଟେ ମହିଳା ସରପଞ୍ଚ ପ୍ରତି ଏବଂ ଗୋଟେ ଲୋକ ପ୍ରତିନିଧି ପ୍ରତି ଏତେ ଅବିଚାର ସତ୍ତ୍ୱେ ବି ଆଜି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ସହିତ ସରକାର ବି ଚୁପ୍ ରହିଛନ୍ତି। ଏ ପ୍ରତିବାଦରେ ରାଜ୍ୟ ସଂଘ ସରପଞ୍ଚ ସଂଘ ଏବଂ ଜିଲ୍ଲା ସରପଞ୍ଚ ସଂଘ ତରଫରୁ, ଏବଂ ଆପଣ ଜାଣିଥିବେ ଏଠି କେବଳ ଜିଲ୍ଲା ସରପଞ୍ଚ ସଂଘ ବୋଲି ନାହିଁ, ରାଜ୍ୟ ସଂଘର ସମସ୍ତ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ଯେଉଁମାନେ ଅଛନ୍ତି, ଯିଏକି ଆମର ଜିଲ୍ଲା ପରିଷଦ ସଭ୍ୟ ହୁଅନ୍ତୁ, ଏପିଏସ୍ସି ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ ଏବଂ ଆମର ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମସ୍ତେ ଏଥିରେ ସାମିଲ ଅଛନ୍ତି ଏବଂ ସମସ୍ତେ ଏଟାକୁ ଏବଂ ନିନ୍ଦା କରୁଛନ୍ତି। ଏହାପରେ ଯେଉଁ ଦଫା ଲାଗିଛି ଚାମେଲି ଉପରେ, ଆମର ଦାବି ରହିଲା ତାର ଦଫାକୁ ଆପଣ କୋହଳ କରାଯାଉ ବା କୋହଳ ନ କରାଯାଇ ପୁରା ସମ୍ପୂର୍ଣ୍ଣ ଯଦି ପ୍ରତ୍ୟାହାର କରାଯାଉ, ପ୍ରତ୍ୟାହାର କରାଯାଇ ତାକୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ଯେହେତୁ ସେ ବର୍ତ୍ତମାନ ଦଫା ଲାଗିଛି ବୋଲି ହିଁ ସେ କୋର୍ଟରୁ ଜାମିନରେ ଆସିଛି। କିନ୍ତୁ କ'ଣ ପାଇଁ ଆପଣ ତ ସମସ୍ତେ ଜାଣିସାରିଲେଣି, ଆମେ ସମସ୍ତେ ଜାଣିସାରିଛୁ ଯେ ବିଭାଗୀୟ ଆକୁ ଜୁଡ଼ିସିଆଲ ତଦନ୍ତ କରାଯାଇ ନିଶ୍ଚିତ ଭାବରେ ନିରପେକ୍ଷ ତଦନ୍ତ ହେଲେ ଆମେ ଏହାକୁ ନ୍ୟାୟ କେମିତି କ'ଣ ପାଇବୁ ଏବଂ ଲୋକ ପ୍ରତିନିଧିମାନେ ଯେମିତି ଆଜି ବ୍ଲକ ପ୍ରଶାସନ କ୍ଷେତ୍ରରେ ଯଦି ଡେଭଲପମେଣ୍ଟ ୱାର୍କ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇକି ଯାଉଛନ୍ତି, ୟା ପରେ ଆଉ ପରବର୍ତ୍ତୀ ଷ୍ଟେଜରେ କୌଣସି ଲୋକ ପ୍ରତିନିଧିଙ୍କ ପ୍ରତି ଏଇଭଳି ଅବିଚାର ନ ହଉ ବା ତାଙ୍କୁ ଅସହଯୋଗ ନ କରାଯାଉ, ଯାହାଫଳରେ କି ଆଜି ରାଜ୍ୟ ରାଜନୀତିରେ ଯେଉଁ ଚର୍ଚ୍ଚା ହେଉଛି ବା ଚହଳ ସୃଷ୍ଟି ହେଇଛି, ଆଜି ପ୍ରଶାସନ ଉପରେ ସମସ୍ତେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ଉପରେ ସମସ୍ତଙ୍କର ବିଶ୍ୱାସ ତୁଟି ଯାଉଛି। ସେଥିନେଇକି ଆମେ ରାଜ୍ୟ ସଂଘ ତରଫରୁ ଏବଂ ଜିଲ୍ଲା ସଂଘ ତରଫରୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କୁ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ମାନେ ଜରିଆରେ ଆପଣଙ୍କୁ ଆଜି ଆମେ ଏଇ ଦାବିପତ୍ର ଦଉଛୁ। ଏଇଟା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଆପଣ ଏ ଦାବିପତ୍ର ନେଲା ପରେ ଆମକୁ ଆଗାମୀ 24 ତାରିଖ ସୁଦ୍ଧା ଆପଣ ଆମକୁ କ'ଣ ନ୍ୟାୟ ପ୍ରଦାନ କରିବେ ଏବଂ ଯେଉଁମାନେ ଚାମେଲିକୁ ସେ ଘର ମାନେ ବିଡ଼ିଓଙ୍କ ଅଫିସ ଭିତରେ ଯେଉଁମାନେ ପୁରା ଧମକ ଦଉଛନ୍ତି, ପୁରା ଭିଡ଼ିଓ ଫୁଟେଜ ପୁରା ଏକାଥର ଉନ୍ମୋଚନ ହେଇଛି ଏବଂ ଭିଡ଼ିଓ ଫୁଟେଜ ତାର ପରିଷ୍କାର ଦେଖାଯାଉଛି, ସେମାନେ ଆଜି ବାହାରେ ବୁଲୁଛନ୍ତି। ସେମାନେ ଆଜି ତାଙ୍କୁ ଆରେଷ୍ଟ କ'ଣ ପାଇଁ କରାଯାଉନି ଏବଂ କାହାର ଚାପରେ କରାଯାଉ ନାହିଁ, ସେଥିପାଇଁ ଆମେ ପୋଲିସ ପ୍ରଶାସନକୁ ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ଏହାର କେମିତି ବିଧିବଦ୍ଧ ଏବଂ ପଦକ୍ଷେପ ନେବେ, ସେଥିପାଇଁ ଆମେ ନିବେଦନ କରୁଛୁ।
ରେଡି।
ସାର୍ କହିବେ।
ଦାବି ହେଉଛି ପ୍ରଥମେ ବିଡିଓ, ଦ୍ୱିତୀୟରେ ରହିଛି ଆଇଆଇସି, ଆଉ ତୃତୀୟରେ ଏସପି ମହୋଦୟଙ୍କୁ ଆମେ ଯୋଉ ପ୍ରକାର ଆଶା ରଖିଥିଲୁ, ଯେତେ ଗୋଟି କେସ୍ ହେଇସାରିଲାଣି, ଆମେ ଏ ପର୍ଯ୍ୟନ୍ତ କୌଣସି ନ୍ୟାୟ ପାଇପାରିନାହୁଁ।
ପତ୍ର ମୁଁ କେମିତି ଜାଣିଲି? ମତେ କହିବେ।
ଆଜି ପର୍ଯ୍ୟନ୍ତ ଗୋଟେ ଝିଅ ପିଲାଟି ସିଏ ଯୋଉ ପ୍ରକାର ନିର୍ଯାତିତ ହେଇଛି, ଆପଣମାନେ କୁହନ୍ତୁ, ଆଜି ଯଦି ଗୋଟେ ପାରିବାରିକ ଯଦି ସେଇ ପ୍ରଶାସନର ଝିଅ ହେଇଥାନ୍ତେ, ସେ କ'ଣ କରିଥାନ୍ତେ? କିନ୍ତୁ ଆମେ ସରପଞ୍ଚ କଣ ଜନପ୍ରତିନିଧି ଏତେ ନିଃସହାୟ ନା ଅସହାୟ? ଆମେ ରାଜ୍ୟ ସଂଘ, ଜିଲ୍ଲା ସଂଘ ସମସ୍ତେ ଏକାଠି ହେଇକିରି ଆଜିକୁ 8-10 ଦିନ ହେଲାଣି ଆମେ ଦାବିପତ୍ର ଦେଇକି ଜଣେଇ ସାରିଲୁଣି, କିନ୍ତୁ କ'ଣ ପାଇଁ ତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉନି?
Live live.
ଆପଣ ଏତିକି କାର୍ଯ୍ୟାନୁଷ୍ଠାନ ନେଲେ ଆମେ ବୋଧେ ଆପଣମାନଙ୍କ ପାଖରେ ଚିରଉପକୃତ ହେବୁ, ଏତିକି ଆପଣଙ୍କୁ କହୁଛୁ। ଆପଣଙ୍କ ଜରିଆରେ ଆପଣ ଜିଲ୍ଲାପାଳଙ୍କୁ ଏ ବିଷୟରେ ସବିଶେଷ ତଥ୍ୟ ଦେଇ ଆମମାନଙ୍କୁ
ଜିଲ୍ଲା ସରପଞ୍ଚ ସଂଘ ଜିନ୍ଦାବାଦ, ଜିଲ୍ଲା ସମିତି ସଭ୍ୟ ସଂଘ ଜିନ୍ଦାବାଦ। ଚାମେଲି ଓଝାକୁ ନ୍ୟାୟ ପ୍ରଦାନ ଆମର ଦାବି।
ଆଜି ଜିଲ୍ଲା ସରପଞ୍ଚ ସଂଘ ତାଙ୍କର ଯେଉଁ ର ମହିଳା ସରପଞ୍ଚଙ୍କ ସହ ଘଟିଥିବା ଘଟଣାକୁ ବିରୋଧ କରିକିରି ଗୋଟେ ଦାବିପତ୍ର ଦେଇଛନ୍ତି। ତିନି ଦଫା ଦାବି ଦେଇଛନ୍ତି ଏବଂ ଏଇ ଦାବିପତ୍ରଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସେମାନେ ପ୍ରଦାନ କରିଛନ୍ତି। ଯେଉଁ ଦାବିପତ୍ରର ଯାହା ପ୍ରସଙ୍ଗ ଅଛି, ସେସବୁକୁ ଠିକ୍ରେ ଅନୁଧ୍ୟାନ କରିକି ଯେଉଁଗୁଡ଼ାକ ଜିଲ୍ଲା ପ୍ରଶାସନ ଦ୍ୱାରା ସମ୍ଭବ ହେବ ତାର କାର୍ଯ୍ୟାନୁଷ୍ଠାନ, ସେଟା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ବ୍ୟବସ୍ଥା କରିବୁ। ଆଉ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯେହେତୁ ଦେଇଛନ୍ତି, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯେଉଁ ପ୍ରସଙ୍ଗ ଅଛି, ସେଗୁଡ଼ାକ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ।